ସେବା ପକ୍ଷ ପାଳନ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା ଉତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ। ଦେଶବ୍ୟାପୀ ଜାରି ରହିଥିବା ସେବା ପକ୍ଷ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱଚ୍ଛତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ରୋଟାରୀ କ୍ଲବ ଓ ଲାୟନ୍ସ କ୍ଲବ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସଞ୍ଜୟ ସିଂ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିଲେ ହିଁ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇବା ସହିତ ଏକ ସ୍ୱଚ୍ଛ ପରିବେଶ ସୃଷ୍ଟି କରିପାରିବା ବୋଲି କହିଥିଲେ।
ସ୍ୱଚ୍ଛତା ହିଁ ଈଶ୍ୱର। ଯେମିତି ମୋ ପୂର୍ବରୁ ବକ୍ତବ୍ୟ ଦେଉଥିଲେ ଆମର ବାଲେଶ୍ୱରର ପୌରାଧ୍ୟକ୍ଷା ସମ୍ମାନନୀୟ ସବିତା ସାହୁ ମହୋଦୟା, ଏଇଠି ଆମର ADM ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଜାଣିଛେ ସ୍ୱଚ୍ଛତା ହିଁ ଈଶ୍ୱର। ମୁଁ ଅନୁରୋଧ କରୁଛି କି ବାଲେଶ୍ୱର ଡାକ୍ତରଖାନାରେ ସାଧାରଣ ଲୋକଙ୍କର ଯେଉଁ ଧାରଣା ଅଛି କି ଡାକ୍ତରଖାନା ସଫା ରୁହେ ନାହିଁ, ଡାକ୍ତରଖାନା ଅପରିଷ୍କାର ରୁହେ, ଏଇଠି ପୁରା ଆମର ମେଡ଼ିକାଲର ଫ୍ରାଟର୍ନିଟି ଅଛି, ପୁରା ଟିମ୍ ଏଇଠି ଅଛି। ଆସନ୍ତା ଥରକୁ ଯଦି 3 ମାସରେ ବା 6 ମାସରେ ପୁଣି ଥରେ ଆମେ ସ୍ୱଚ୍ଛତା ଅଭିଯାନରେ ଗ୍ୟାଦର ହେଇଥିବା, ସେତେବେଳେ ସାଧାରଣ ଲୋକଙ୍କ ମନରେ ଏ ଧାରଣା ଲିଭି ଯାଇଥିବ କି ଯଦି ସଫା ବାଲେଶ୍ୱରର କେଉଁଠି ସବୁଠୁ ଭଲ ହୁଏ, ତାହେଲେ ସେଟା ବାଲେଶ୍ୱର ଡାକ୍ତରଖାନାରେ ହୁଏ, DHHରେ ହୁଏ। ତେଣୁ ମୁଁ ଚାହିଁବି କି ଏଇଟାକୁ ଆମେ ସମସ୍ତେ ଇନିସିଏଟିଭ୍, ସଂକଳ୍ପ ଭାବରେ ନେବା। ଆମେ ଯେମିତି ନୀତିଦିନି ଆମ ଠାକୁରଙ୍କୁ ପୂଜା କରୁଛେ, ଏଇଟା ସ୍ୱଚ୍ଛତା ରଖିବା ହିଁ, କ୍ଲିନନେସ୍ is ଗଡନେସ୍। ଆମ ସ୍ୱଚ୍ଛତା ହିଁ ଆମ ଠାକୁର ପୂଜା କରିବା ସହିତ ସମାନ। ଆମେ ଯେତେ ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ, ପାରିପାର୍ଶ୍ୱିକ ଆମର ସମାଜକୁ ସଫା ରଖିବା, ଏଇଠି ଯେଉଁ ଦୂର ଦୂରାନ୍ତରୁ ପେସେଣ୍ଟ ମାନେ ବା ପେସେଣ୍ଟର ଆଟେଣ୍ଡର ମାନେ ବି ଶୁଣୁଛନ୍ତି, ଆମେ ଅଧିକାଂଶ ସମୟରେ ଦେଖୁଛେ କି ସେମାନେ ବି ଟିକେ ଦାୟିତ୍ୱ ବହନ କରିବା ଦରକାର। ଯିଏ ଯେଉଁଠି ପାରୁଛି ପାନ ଛେପ ପକାଉଛି, ଯିଏ ଯେଉଁଠି ପାରୁଛି ସ୍ପ୍ଲିଟ୍ କରିଦେଇ ପଳେଇ ଯାଉଛି, ସେମିତି ହେବ ନାହିଁ। ଆପଣମାନେ ଦାୟିତ୍ୱବାନ ନାଗରିକର ସମସ୍ତେ ଦାୟିତ୍ୱ ନେବେ। ମୁଁ ବି ଆମର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି ଯେଉଁମାନେ ଏଭଳି ସ୍ୱଚ୍ଛତା ଦିଗରେ ଅମାନିଆ ହେଉଛନ୍ତି, ତାଙ୍କୁ ବି ସାବାଡ଼ କରାଯିବ, ତାଙ୍କୁ ବି ମଧ୍ୟ ସେମାନେ ନିଶ୍ଚିତ ଧ୍ୟାନ ଦେବେ।
ଆମେ ନିଜ ଘରକୁ ଯେଭଳି ଭାବେ ସଜେଇକି ପରିଷ୍କାର ପରିଚ୍ଛନ୍ନ ରଖୁଛି, ଆମେ ସେଇଭଳି ଆମେ ବାହାରକୁ ଆମ ରାସ୍ତାଘାଟ ଯେଉଁଠି ଅଛି ଆମେ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବାହାରେ ଅଳିଆ ପକାଇବାକୁ ଦେବା ନାହିଁ। ଏଇ ଅଭିଯାନ ବା ଏଇ ବାର୍ତ୍ତାକୁ ଆମେ ଏଠି ସମସ୍ତଙ୍କୁ ଦେଉଛୁ। ଆମର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ଦେହର ମହିଳାମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ବିଓବି ଗାଡ଼ି ଚଲାଉଛନ୍ତି, ଆପଣମାନେ ଦୟାକରି ଟିକେ ବାହାରେ ଅଳିଆ ପକାନ୍ତୁ ନାହିଁ, ସଚେତନ ହୁଅନ୍ତୁ, ସହରକୁ ସୁନ୍ଦର ସୁରକ୍ଷିତ ରଖନ୍ତୁ ଏବଂ ବାତାବରଣକୁ ପରିଷ୍କାର ମଧ୍ୟ ରଖନ୍ତୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଭାତ କୁମାର ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱଚ୍ଛତା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଏଇଟା ଗୋଟେ ସ୍ୱଚ୍ଛତା ଦିବସ ଆମେ ପାଳନ କଲୁ, ସ୍ୱଚ୍ଛତା ଅଭିଯାନ ଗୋଟେ ପାଳନ କଲୁ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟରେ। ଆଉ ମୁଖ୍ୟ ଚିକିତ୍ସାଳୟରେ ଯେଉଁଠିକି ସବୁ ପ୍ରକାର ଲୋକଙ୍କର ସମାଗମ ହୁଏ, କେବଳ ହସ୍ପିଟାଲ କର୍ମଚାରୀ ନୁହେଁ, ବାହାରୁ ବହୁତ ରୋଗୀ ଆସନ୍ତି ଏବଂ ବହୁତ ଏଠି ସ୍ୱଚ୍ଛତା ବିଷୟରେ ଗୋଟେ ସଚେତନତା ହେବାଟା ନିହାତି ଦରକାର। କାରଣ କେବଳ ଏଇଟା ଗୋଟେ ମୁଁ ସବୁବେଳେ ଭାବେ ଯେଉଁଠି ୟୁଜ୍ କରୁଥିବା ଲୋକ ଏବଂ ଯିଏ ସେବା ପ୍ରଦାନ କରୁଥିବା ଲୋକ, ସମସ୍ତଙ୍କର ଏଇଟା ସମସ୍ତଙ୍କର ତରଫରୁ ରହିବା ଦରକାର ସଚେତନତା। ସେଥିପାଇଁ ଗୋଟେ ସଚେତନତା ଗୋଟେ କରାଗଲା। ସେଥିରେ ଆମକୁ ସାହାଯ୍ୟ କରିବା ପାଇଁ ଲାୟନ୍ସ କ୍ଲବ୍ ଏବଂ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଏବଂ ଇଏ ଆମର ମିଶନ ଶକ୍ତି ମ୍ୟୁନିସିପାଲିଟି ତରଫରୁ ସମସ୍ତେ ସହଯୋଗ କଲେ। ଏବଂ ସେଇଟା ଏଠି ଯେଉଁ ପ୍ରୋଗ୍ରାମ୍ ହେଲା ଆଜି, ଆମେ ସେ ବିଷୟରେ ଆଗେ ଇନାଗୁରେସନ୍ ହେଲା ପରେ ଆମେ ଗୋଟେ ଶପଥ ଗ୍ରହଣ କଲୁ ଏବଂ ତାପରେ ରାଲି ହେଲା, ଗୋଟେ ସିଗ୍ନେଚର ଅଭିଯାନ ମଧ୍ୟ ହେଲା, ଲାଷ୍ଟକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା।
ଏବଂ ଏଇଟା ଗୋଟେ ମେସେଜ ଦିଆଗଲା ସମସ୍ତଙ୍କୁ। ସମସ୍ତଙ୍କର ଏଥିରେ କର୍ତ୍ତବ୍ୟ ଅଛି। ଖାଲି ସାଧାରଣ ଖାଲି ହସ୍ପିଟାଲ ବା ଡାକ୍ତରଖାନା କର୍ତ୍ତୃପକ୍ଷ ନୁହନ୍ତି, ଏଠି ଆସୁଥିବା ସମସ୍ତ ବ୍ୟକ୍ତି ଯେଉଁମାନେ ଏଠି ସଭା ନେବା ପାଇଁ ଆସୁଛନ୍ତି ମଧ୍ୟ ସମସ୍ତଙ୍କର ଗୋଟେ ସ୍ୱଚ୍ଛତା ଗୋଟେ ଅଭିଯାନରେ ସମସ୍ତେ ଭାଗ ନେବା ଉଚିତ। ସମସ୍ତେ ସ୍ୱଚ୍ଛ ରହିବାକୁ ଆମେ ପ୍ରୟାସ କରିବା ଉଚିତ।
ଏହି ଅବସରରେ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗିରିଜା ଶଙ୍କର ଦାସ ଉପସ୍ଥିତ କର୍ମଚାରୀ ଓ ମିଶନ ଶକ୍ତିର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ପରେ ଏକ ଦସ୍ତଖତ ଅଭିଯାନରେ ଅତିଥିମାନେ ସାମିଲ ହୋଇଥିଲେ। ଏହା ସହିତ ସ୍ୱଚ୍ଛତା ଅଭିଯାନର ସଚେତନତା ଶୋଭାଯାତ୍ରାକୁ ବିଧାୟକ ଶ୍ରୀ ଦତ୍ତ ଓ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଓ ପ୍ରିମିୟର ହୁଣ୍ଡାଇ ପକ୍ଷରୁ 5ଟି ଲେଖାଏଁ ଡଷ୍ଟବିନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ଶିବୁ ପଦାର ଏଥିରେ ଯୋଗଦେଇ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମ ଲାୟନ୍ସ କ୍ଲବ୍ ତରଫରୁ ଆମେ ଆଜି ଯେଉଁ DHS ତରଫରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ପାର୍ଟିସିପେଟ୍ କରିଛୁ। ଆଣ୍ଡ ଆମେ ବି ଚାହୁଁଛୁ କି ଦେଶଟା ସ୍ୱଚ୍ଛ ରହୁ, ଆମ ସହରଟା ଯେମିତି ସ୍ୱଚ୍ଛ ରହିବ, ସେମିତି ଆମେ କ୍ଲିନନେସ୍ ରହିବ ଆଣ୍ଡ ଆଟମୋସ୍ଫିୟରଟା ଭଲ ଲାଗିବ। ଯେମିତି ଆମେ ଅଫିସ୍ ଘର ଦେଖନ୍ତୁ, ଅଫିସରେ ରୁହନ୍ତୁ କି ଘରେ ରୁହନ୍ତୁ, ଆମେ ଯେମିତି କ୍ଲିନ୍ କରୁଛୁ, ସେମିତି ଆମେ ଚାହୁଁଛୁ କି ଯେଉଁ ପରିବେଶରେ ଆମେ ଅଛୁ ସେ ଜାଗାଟାକୁ ବି ଆମେ ସଫାସୁତୁରା ରହିବା ଦରକାର ଅଛି। ଦେଖନ୍ତୁ, ଗୋଟେ ଦିନର କିଛି ହୁଏ ନାହିଁ, ଏଇଟା ସବୁଦିନର। ଆପଣ ମନେ ପଡ଼ୁଥିବ, 2014-15 ମସିହାରେ ଗୋଟେ ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ଆସିଥିଲା କ୍ଲିନନେସ୍ ଉପରେ। ଆଜି ଦେଖନ୍ତୁ, ଆମେ ଗାଡ଼ିରେ ଯେତେବେଳେ ଯାଉଛୁ, ଆମେ ହିଁ ଯାଉଥିଲେ ଗାଡ଼ିରେ ଯେତେବେଳେ ଡଷ୍ଟ ମାନେ ଯାହା ବି କିଛି ଅଳିଆ ଥିଲା ଆମେ ରୋଡ଼ ଉପରେ ପକାଇ ଦେଉଥିଲେ। କିନ୍ତୁ ତାଙ୍କର ପ୍ରୟାସରେ, ତାଙ୍କର ଯେଉଁ ଆମକୁ ଦେଇଥିଲେ, ବାର୍ତ୍ତା ଦେଇଥିଲେ, ଆଜି ଆମେ ସମସ୍ତେ ପାଳନ କରୁଛୁ। ତ ଗୋଟେ ଦିନର କିଛି ହୁଏ ନାହିଁ। ଆଜି ଆମେ ଷ୍ଟାର୍ଟ କରିଛୁ ଏଇ ଜିନିଷଟାକୁ। ଯଦି ସମସ୍ତେ ଆମେ ଭାବିବା କି ଏଇଭଳିଆ କ୍ଲିନନେସ୍ଟା ଆମେ ସବୁ ଜାଗାରେ ରଖିବା, ନିଶ୍ଚିତ ଆମେ ସକ୍ସେସ୍ ହେବା। ଆଜ୍ଞା, ଡଷ୍ଟବିନ୍ଟା ଲାୟନ୍ସ କ୍ଲବ୍ ତରଫରୁ ଆଜି 5ଟା ଡୋନେଟ୍ କରାହେଇଛି ଡଷ୍ଟବିନ୍ଟା। ଆଣ୍ଡ ଆମର ଆଉ ଜଣେ ମେମ୍ବର୍ସ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ୍ ତରଫରୁ, ପ୍ରିମିୟର ହୁଣ୍ଡାଇ ତରଫରୁ ବି 5ଟା ଡୋନେଟ୍ କରାହେଇଛି।
ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଭଗବାନ ଗୁପ୍ତା ଏଥିରେ ଉପସ୍ଥିତ ରହି ସ୍ୱଚ୍ଛତାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସାଧୁବାଦ ଜଣାଇଥିଲେ।
ଆଜି ଆମ ଲାୟନ୍ସ କ୍ଲବ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ NGO ଅଛି, ୱାର୍ଲଡ ଲାର୍ଜେଷ୍ଟ, 215ଟା କଣ୍ଟ୍ରିରେ ଆମେ ଅପରେଟ୍ କରୁଛୁ। ତା ଭିତରେ ଏଇଟା ଆମର ମୁଖ୍ୟ ଆକ୍ଟିଭିଟି ଭିତରେ ଅଛି ଏନଭାଇରନମେଣ୍ଟ ଆଣ୍ଡ କ୍ଲିନଲିନେସ୍। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେ 2047ର ବିକଶିତ ଭାରତର ଭିଜନ ଦେଇଛନ୍ତି, ତା ଭିତରେ ଏଇଟା ଗୋଟେ ମୂଳ ଅଛି। ଯଦି କ୍ଲିନଲିନେସ୍ ନ ହେବ ତ ସାଫ ସଫାଇ ସୁତୁରା ନ ରହିବ, ଲୋକଙ୍କ ହ୍ୟାବିଟ୍ ଡେଭଲପ୍ ଯଦି ନ ହେବ, ଆମେ କେବେ ବିକଶିତ ଦେଶ ହେଇପାରିବୁ ନାହିଁ। ସେଇ ପାଇଁ ସେ ଝାଡ଼ୁ ଧରିକି 10 ବର୍ଷ ଆଗରୁ ଆରମ୍ଭ କରିଥିଲେ। ଦି ରିଜନ୍ ୱାଜ୍ that କି ଏ ମିଶନଟା ଘରେ ଘରେ ପହଞ୍ଚିବ, ପ୍ରତ୍ୟେକ ଲୋକ ଆମେ କନସିୟସ୍ ହେବା କଥା କି ଆମେ ହେଲ୍ଥରେ ଖାଲି ଏଇଟା ଯାଉନି ସଫାସୁତୁରା, ଆପଣ ହାତ ଧୋଇବା ବି। ଯଦି ପ୍ରପରଲି ଆପଣ ହାତ କ୍ଲିନ୍ କରୁନାହାନ୍ତି, ଆମର ଅଧେ ଜନସଂଖ୍ୟା ବେମାର ହେଉଛୁ ଅନକ୍ଲିନଲିନେସ୍ରୁ। ତ we should wash our hands properly. ତା ଭିତରେ ଏସବୁ ଗୁଡ଼ା ବି ଯାଉଛୁ। ତ ଲୋକଙ୍କୁ ନିଜେ ସଜାଗ ରହିବାର ଅଛି, ନିଜ ସ୍ୱାସ୍ଥ୍ୟ ପାଇଁ ସଜାଗ ରହିବାର ଅଛି। କେମିତି ହେଲ୍ଥ ହାଇଜିନ୍, ଆମ ସହର, ଆମ ଗଳି, ଆମ ଷ୍ଟେଟ୍କୁ କେମିତି ଦେଶକୁ ସଫା ସୁତୁରା ରଖିବା, ତ ସମସ୍ତଙ୍କୁ ଭଲ ଲାଗିବ ଗୋଟେ। It is human nature କି କ୍ଲିନଲିନେସ୍। ଯେମିତି ଆଜି ଆମର କହିଲେ ଆମ ଶିବୁ ଭାଇ କି ହସ୍ପିଟାଲ ଭଳିଆ ଲାଗୁନି, ଏଠି ଗୋଟେ ଭାରି ଭଲ ଲାଗୁଛି, ମାନେ ଗୋଟେ ମନକୁ ଖୁସି ଲାଗୁଛି। ତ ସେଇଭଳିଆ ଆମେ କାମ କରିବା କଥା। ତ ମାଇ ଅପିଲ ସବୁ ଆମ ନାଗରିକମାନଙ୍କୁ, ବାଲେଶ୍ୱରର ଯେ ବି ହସ୍ପିଟାଲ ବାହାରେ ଯେଉଁଠି ବି ରହୁଛନ୍ତି, ଆଉ ହସ୍ପିଟାଲ ଭିତରେ ତ ପେନାଲ୍ଟିଜ୍ ଇମ୍ପୋଜ୍ କରିବା କଥା। ମୁଁ ନିଜେ ଟାଟା ମେଡ଼ିକାଲ କଲେଜ ହସ୍ପିଟାଲ ବମ୍ବେରେ ଦେଖିଛି, ଭୁଗତ ଭୋଗି ଅଛି, ଦୁଇଥର ଫାଇନ୍ ଦେଇଛି। ତେଣୁ ସେଠି କେହି ସ୍ପିଟ୍ କରିପାରିବେନି ହସ୍ପିଟାଲ ପାଖାପାଖି ପେରିଫେରିରେ। ତେଣୁ ସେଭଳିଆ ଏଠି କରିବା କଥା। ମୁଁ ତ ଅନୁରୋଧ କରିବି ଆମ CDMOକୁ, ମାନନୀୟ ବିଧାୟକକୁ ଆଉ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ବାଲେଶ୍ୱରକୁ, ଏଗୁଡ଼ା କଲେ ଲୋକଙ୍କ ଭିତରେ କିଛି ଫୋର୍ସ ବି କରିବା କଥା, କାହିଁକି ଲ ଭୟ ବିନ ପ୍ରୀତ ନ ହୋଇ ଗୋପାଲା।
ସେହିପରି ରୋଟାରୀ କ୍ଲବ ପକ୍ଷରୁ ଡାକ୍ତରଖାନା ପରିସରରେ ବୃକ୍ଷଚାରା ରୋପଣ କରାଯାଇଥିଲା। ନିୟମିତ ଭାବେ ରୋଟାରୀ କ୍ଲବ ଦ୍ୱାରା ମେଡିକାଲ ପରିସରରେ ସଫେଇ କରାଯିବ ବୋଲି କ୍ଲବର ସଭାପତି ଦେବାଶିଷ ଦାସ ପ୍ରକାଶ କରିଥିଲେ।
ହସ୍ପିଟାଲ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ ତ ଗଛ ଲଗାଇବାଟା ବର୍ତ୍ତମାନ ମୁଁ ଭାବୁଛି ସବୁଠୁ ବଡ଼। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଯେଉଁ ଏନଭାରମେଣ୍ଟାଲ ହେଲାଣି, ଯେଉଁ ପ୍ଲାଣ୍ଟେସନଟା is must.
ତେଣୁ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଗଛ ଲଗାଇବା ପାଇଁ। କିନ୍ତୁ ଗଛ ଲଗାଇବାଟା ବଡ଼ କଥା ନୁହେଁ, ସେ ଗଛଟା ଯେମିତି ବଞ୍ଚିବ ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। ତ ଯାହା ହଉ, ସ୍ୱଚ୍ଛତା ଅଭିଯାନ ଆମର ରୋଟରୀ କ୍ଲବ୍, ଲାୟନ୍ସ କ୍ଲବ୍ ଏବଂ ହସ୍ପିଟାଲ ଅଥରିଟି, ମ୍ୟୁନିସିପାଲିଟି ମିଶିକି ଯେଉଁ କଲେ, ଏଇଟା ଗୋଟେ ଭଲ ବାର୍ତ୍ତା ଯିବ ସୋସାଇଟି ପାଇଁ।
ଏଡିପିଏଚ୍ଓ ଡାକ୍ତର ଦୀପକ କୁମାର ନାୟକ ଓ ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀଙ୍କ ସମେତ ରୋଟାରୀ କ୍ଲବର ସୁବ୍ରତ କର, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସୁଖମୟ ଦାସ, ଲାୟନ୍ସ କ୍ଲବର ସମ୍ପାଦକ ବିଷ୍ଣୁ ମାରୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ରାଜେଶ ଖଣ୍ଡେଲୱାଲ, ରାଜେନ୍ଦ୍ର ଗୁପ୍ତା, ମଧୁସୂଦନ ହୋତା, ଅଶୋକ କୁମାର ଖଣ୍ଡେଲୱାଲ, ରାଜକୁମାର ଖଣ୍ଡେଲୱାଲ, ଅଫିସ ସହାୟକ ଦେବବ୍ରତ ନନ୍ଦ ପ୍ରମୁଖଙ୍କ ସମେତ ଦୁଇ କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିନୀତ ସିଂ, ଦେବାଶିଷ ଜେନା, ଜ୍ୟୋତିର୍ମୟ ତ୍ରିପାଠୀ, ଅରୁଣ ପାତ୍ର, ଗୁରୁବାରୀ ସେଠୀ, ରଞ୍ଜିତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।